ନମସ୍କାର, ଜୁହାର। ଆଜି ମୁଇଁ ବହୁତ ଦିନ ପରେ ଆସିଛେ ଆମର ବରଗଡ଼ର ଚାଷୀ ବଜାର, ଯେନ୍ଟାକି ବିଶିପଡ଼ା ଲାଇନ୍ର ଅଛେ। ତ ଚାଲୁନ୍ ଦେଖମା ପନିପରିବା ରେଟ୍ କାଣା ରେଟ୍ ଚାଲିଛେ ଆଜିର ମାର୍କେଟରେ। ଚାଷୀମାନଙ୍କ ସାଙ୍ଗେ କଥା ହେମା ଦୁଇ ପଦ, କାଣା କାଣା ନୂଆ ଆସିଛେ ଦେଖମା, ଚାଷୀ ବଜାର ବୁଲମା। କମ୍ପ୍ଲେକ୍ସର ତଲେ ତଲେ ଏଇଟା ଚାଷୀମାନେ ସବୁ ତାଙ୍କର ସାମାନ ମାନେ ନେଇକରି ଆସିଛନ୍, ବିକୁଛନ୍। ଚାଲୁନ୍ ତାଙ୍କର ସାଙ୍ଗେ ଦୁଇ ପଦ କଥା ହେମା। ଦେଖୁନ୍, ଇହାଦେ ପାତଲଘଣ୍ଟା କାଣା ରେଟ୍ ଚାଲିଛେ ଆଜ୍ଞା, କାଣା ବିକୁଛନ୍?
2 କେଜି 50, 30, 40 ବି ଚାଲିଛି। ଆମେ 2 କେଜି 50।
2 କେଜିକେ 50 ଟଙ୍କା ବିକୁଛନ୍।
ହଁ।
ଏଇଟା ଟିକେ ବଢ଼ିଥିଲା କାହିଁକି ଆଜ୍ଞା?
ବଢ଼ିଥିଲା ଆଜ୍ଞା, ଟିକେ କମିଛେ।
କମିଛେ ଟିକେ। ଆଉ ଏଇଟା ଦେଖୁନ୍, ଦେଶୀ ପୁଟଲ, ବହୁତ ସୁନ୍ଦର। ଆଉ ଏଇଟା ଆଜ୍ଞା ନେଇକରି ଆସିଛନ୍। ଆଜ୍ଞା ଜୁହାର। କେତେ ଟଙ୍କା ବିକୁଛନ୍ ପୁଟଲ?
25। 25।
25 ଟଙ୍କା କେଜି? ହଁ, ବଢ଼ିଆ ରେଟ୍ ଦଉଛନ୍। ଟିକେ ବଢ଼ିଥିଲା କାହିଁକି ଏଇଟା ବି 40, 30, 35 ହେଇଥିଲା। କେନ ଆସିଥିଲେ ଆପଣ?
ଧମନାମୁଣ୍ଡା।
ଆଜ୍ଞା?
ଧମନାମୁଣ୍ଡା।
ଧମନାମୁଣ୍ଡାରୁ ଆସିଥିଲେ। ଆପଣ ନିଜେ ଏଇଟା ଚାଷ କରୁଛନ୍? ଦେଖିପାରୁଥିବେ ଆପଣମାନେ, ଦେଶୀ ପୁଟଲ ଧମନାମୁଣ୍ଡାରୁ ଆଜ୍ଞା ନେଇକିରି ଆସିଥିଲେ। କେଜି 25 ଟଙ୍କା ବିକୁଛନ୍। ଆଉ ଗୋଟେ ଏଇଟା ଭେଣ୍ଡି ଦେଖମା, ପଚରାମା ଆଜ୍ଞାକୁ ଟିକେ କେନ୍ତା କାଣା ରେଟ୍ରେ ବିକୁଛନ୍। କଅଁଲି କଅଁଲି ଭେଣ୍ଡି କେତେ ଟଙ୍କା ବିକୁଛନ୍ ଆଜ୍ଞା?
40 ଟଙ୍କା।
40?
ହଁ।
ହଁ। କି ଆପଣ କେନ ଆସିଥିଲେ?
ପ୍ରଧାନପାଲି।
କି ଆମର ପ୍ରଧାନପାଲି ପାଖଟା?
ହଁ, ବରଗଡ଼।
ହଁ। ଖାଲି ଭେଣ୍ଡି ଜଗେଇଛନ୍ କି ଆଉ କାଣା କାଣା ଜଗେଇଛନ୍?
ଖାଲି ଭେଣ୍ଡି ଜାଣି ବାହାରୁଛି।
ହଁ। କେତେ ଟଙ୍କା ବିକୁଛନ୍?
40 ଟଙ୍କା ବିକୁଛୁ।
ଓ, 40 ଟଙ୍କା ବୋଇଲେ ନାଇଁ? ଦେଖୁନ୍, ଭେଣ୍ଡି ଇହାଦେ 40 ଟଙ୍କା ଚାଲିଛେ। ଚାଲୁନ୍ ଆଗକେ ଯିମା, ଆଉ କାଣା କାଣା ଅଛେ ଦେଖମା। ଏଇଟା କାଣା ଏ? ଚମ୍ପା କଦେଲ କି ଦେଶୀ କଦେଲ, କାଣା ଏଇଟା?
ଦେଶୀ କଦେଲ ଆଜ୍ଞା।
କେତେ ଟଙ୍କା ବିକୁଛନ୍ ଏଇଟା?
ଏଇଟା 40 ଟଙ୍କା ଦର୍ଜନ।
ଦର୍ଜନ। ଏଇଟା କେଁ କଦେଲ, ଦେଶୀଟା?
ଦେଶୀଟା ଚିନି କଦେଲ।
ଓ, ସେ ଚିନି କଦେଲ, ଚିନି ଚମ୍ପା କଦେଲ ଯେନ୍ ବୋଲସନ୍ ହେନ୍ତାରେ। ଛୋଟ ସାଇଜର, ମିଠା ରହେସି ଏଇଟା।
ହଁ, ବହୁତ ମିଠା।
ଆଉ ଆଜ୍ଞା ବିକୁଛନ୍ ଦର୍ଜନ 40 ଟଙ୍କା। ଚାଲୁନ୍ ଦେଖମା ଆଉ କାଣା ଆସିଛେ ଯେ। ଆପଣ କାଣା ଆନିଛନ୍ ଆଜ୍ଞା?
ଆଜ୍ଞା, ଏଇଟା ଜମୁଡା ନଇଛି।
ଜମୁଡାରୁ ଆଇଛନ୍, କାଣା ଆନିଛନ୍?
ପୋଟଲ ଆନିଥିନୁ, ଲେସୁନ୍ ଆନିଥିନୁ।
ଏଇଟା ଗଧ ଶାଗ।
ମାୟା ଆନିଥିନୁ।
ଗଧ ଶାଗ କେତେ ବିକ୍ରି?
ଗଧ ଶାଗ କେଜି 30 ଟଙ୍କା ଲେଖା।
30। ଆଉ ପୋଟଲ ଯେ?
ପୋଟଲ 20 ଲେଖା ଦେନୁ ଆଜ୍ଞା।
ହଁ, ଏଇଟା ଟିକେ ସରି ବସଲାନ। ଭଲ ଭଲଟା ସବୁ ବିକି ସାରିଲେନ ବାଗିର ଲାଗୁଛେ।
ହଁ।
ନାଇଁ?
ହଁ, ଭଲ ଭଲଟା ସବୁ ଗଲାନ।
ହଁ। କାଣା କାଣା ଚାଷ କରିଛନ୍ ଆପଣ?
ଚାଷ, ଧାନ ଚାଷ ହଉଛେ, ପୋଟଲ ହଉଛେ, କୁନ୍ଦୁରୁ ହଉଛେ, ଭେଣ୍ଡି।
ଆପଣଙ୍କର ନାଁ କାଣା?
ଗୁରୁଦେବ ଭୁଏ।
ଆଉ ଜମୁଡାରୁ ଆସିଛନ୍?
ଜମୁଡା।
ଜମୁଡାରୁ ଆଜ୍ଞା। ଚାଲୁନ୍ ଆଗକେ ଯିମା। ଇହାଦେ ଦେଖୁନ୍ ପିଆଜ। କେତେ ଟଙ୍କା ବିକୁଛ ପିଆଜ? କେଜି 20।
3 କେଜି କାଟ, 60 ଟଙ୍କା। ମୋଟା କରି 3 କେଜି ନେଇଛେ 60 ଟଙ୍କା।
ଆଲୁ ଯେ ଆପଣ କାଣା ରେଟ୍ରେ କିଣିଲେ ଆଜ୍ଞା?
ଆଲୁ 20 ଟଙ୍କା କେଜି।
କେଜି। ଆଉ ପିଆଜ?
ପିଆଜ 20 ଟଙ୍କା।
ପିଆଜ ବି 20 ଟଙ୍କା। ଆଉ ଲେସୁନ୍ କିଣିଲେ ବେଲେ ଆପଣ?
ନାଇଁ।
ଲେସୁନ୍ କେତେ ଟଙ୍କା ବିକୁଛ?
ଲେସୁନ୍ ପାଇକେ 30, କେଜି ନେଲେ 100।
କେଜି 100 ଟଙ୍କା। ଠିକ୍ ଅଛେ, ବଢ଼ିଆ। ଇନ ବିକ୍ରି ହଉଛେ ମାଖନ, ମାଖନ ସାଙ୍ଗେ ମାଖନ ଫୁଲ। କେତେ ଟଙ୍କା ବିକୁଛ ମାଖନ ଫୁଲ?
ପା 20।
ପା 20। ଦେଖିପାରୁଥିବେ, ମାଖନ ଫୁଲ ପା 20। ମହୁମାଛି ମାନେ ଆସିକରି ବସିଗଲେନ। ବାକି କାହାକୁ କିଛି ନା ଚାପବାରେ, ମାନେ ଖାଲି ଫୁଲ ଲାଗି ସେମାନେ ଆସୁଛନ୍। ଆଉ ମାଖନ କେତେ ବିକୁଛ?
ମାଖନ 10 ଟଙ୍କା।
କେଜି 10। ଏଇଟା ମାଖନ କେଜି 10 ଟଙ୍କା। ଆଉ ଜହ୍ନି କେତେ?
20।
20 ଟଙ୍କା, କେଜି 20 ଟଙ୍କା। ଚାଲୁନ୍ ଦେଖମା ଆଉ କାଣା କାଣା ଆଇଛେ, କେତେ କେତେ ରେଟ୍ ବିକ୍ରି ହଉଛେ। ମତେ ଦେଖବାର୍ କେ ମିଲଲା ଏଟା ମକା। ଇହାଦେ ମକା କେତେ ଟଙ୍କା ଚାଲିଛେ?
ସୁଇଟ୍ କର୍ନ ଅଛେ ଦା, 30 ଟଙ୍କା ବିକୁଛି।
ମିଠା ମକା କେଜି 30 ଟଙ୍କା ବିକ୍ରି ହଉଛେ। ଗାଜର? 40। ଲେସୁନ୍? ଲେସୁନ୍ ଦେଖୁନ୍ 100 ଟଙ୍କା। ଆଉ ଏଇଟା ବିଟ୍ସ?
ବିଟ୍ ଅଛି।
କେତେ ଟଙ୍କା?
ବିଟ୍ 50 ଟଙ୍କା।
କେଜି 50 ଟଙ୍କା। ଠିକ୍ ଅଛେ ରେଟ୍। ଚାଲୁନ୍ ଆଗକେ ଯିମା, ଆଉ କାଣା କାଣା ଆଇଛେ ଦେଖମା। ଦେଖିପାରୁଥିବେ, ବହୁତ ସୁନ୍ଦର କଷି ଲେମ୍ବୁ, ମାନେ ସାଇଜ୍ ବି ଭଲ୍ ଅଛେ ଏଇଟା। ତ କେତେ କାଣା ବିକୁଛନ୍ ଟିକେ କଥା ହେମା, ପଚରାମା। ଲେମ୍ବୁ କେତେଟା ବିକୁଛ? 10 ଟଙ୍କା 5, 2 ଟଙ୍କା ଲେଖା ପଡୁଛେ ନାଇଁ କେଁ? ବଢ଼ିଆ ରେଟ୍ ଦଉଛନ୍। ଆଉ ପୁଟଲ ଯେ?
30।
30। ଇହାଦେ ଝୁଲେର୍ କାଣା ରେଟ୍ ଚାଲିଛେ ମାର୍କେଟରେ, ଟିକେ ପଚରେଇ ବୁଝମା।
ଝୁଲେର୍ ମାର୍କେଟରେ ଆଜ୍ଞା ବହୁତ ରେଟ୍ ଅଛି, ପା 30।
କେଜି?
120 ଟଙ୍କା।
କେଜି 120। ହଁ। ଯେନ୍ଟା ଖାଲି 20 ଟଙ୍କା ଥିସି, 30 ଟଙ୍କା ଥିସି।
ଥିଲା 20, 30, 40 ଥିସି, ସେଟା ଆଜି 120 ହେଇଛି।
ଇହାଦେ 120 ଟଙ୍କା ଆଜି ବିକ୍ରି ହଉଛେ। ଏତେ ରେଟ୍ କେନ୍ତା ହେଇଛି ନା ବାହାର ବାହାରକେ?
ହଁ ଆଜ୍ଞା, ପୁରା ଏଇ ଯେନ୍ 2 ଦିନ ବର୍ଷା ହେଲା ବୋଲେ ବର୍ଷା ହେଲେ ଫୁଲ କଷି ନା ହେଲା ବୋଲେ ନା ବେଶୀ ବାହାରି।
ହଁ, ମାର୍କେଟରେ ତ କାହିଁ ଝୁଲେ ନା ଆପଣଙ୍କର ଏକଲା ଅଛେ।
ହଁ ହଁ, ଏଇଟା ଆମର ବାଇଗଣପଲ୍ଲୀ।
ଏଇଟା କେଁ ଆମେ? ଓହୋ, ଯେନ୍ କଲା କଲା ହେଇଛେ କାଣା ଏଇଟା?
ହେଟା ହେନ୍ତା ରହେସି, ଉପର ଦାଗେ ଭିତର ପୁରା ଭଲ ରହେସି।
ବାକି କେତେ ଟଙ୍କା ବିକ୍ରି ଏଇଟା?
ଏଇଟା 40-50 ଆଜ୍ଞା ଛିଟିଆ। ହଁ, ଠେଲାରେ ରହିଲା ଜହ ବିକସନ୍, 80-70 ବି ବିକ୍ରି।
ଓହୋ, 40-50 ଟଙ୍କା। ହଁ, ଏନ୍ତା ତ ବିକୁଛନ୍ ବାଇଗଣ ପଲି।
ହଁ।
ଚାଲୁନ୍ ଆଗକେ ଯିମା, ଆଉ କାଣା ଅଛି ଦେଖମା।
ବହୁତ ଦିନ ଭିଡ଼ିଓ ଏଇଟା କଲ,
କାଁ ବୋଇଲେ?
ବହୁତ ଦିନ ଭିଡ଼ିଓ କଲ।
ହଁ, ଟିକେ ନା ଆସି ପାରୁଥେ ପରେ ଏଟା ଫେର୍ ଅପଡେଟ୍ କର୍ମା ଯେତର। କୁନ୍ଦୁରୁ କେତେ ବିକୁଛନ୍ ଆଜ୍ଞା? କେଜି? ଏତେ ଶସ୍ତା, ବଢ଼ିଆ ରେଟ୍ ଦଉଛନ୍ ଆଜ୍ଞା। ଆଉ ଏଇଟା ଯେ ଅଦା?
ଅଦା ପା 20।
ଅଦା ପା 20, କେଜି 80। ଆଉ ଆଜ୍ଞା ଜୁହାର।
ଜୁହାର ଆଜ୍ଞା, ଜୁହାର।
କେତେ ଟଙ୍କା ପାତଲଘଣ୍ଟା?
ପାତଲ ଘଣ୍ଟା କାଣା ହୋ, 25 ଟଙ୍କା, 30 ଟଙ୍କା।
ହଁ, ଠିକ୍ ରେଟ୍ ଅଛେ ଭଲ। ହଁ, ଆଉ ମିର୍ଚା ରେଟ୍ କାଣା ଚାଲିছে ସେ?
ମିର୍ଚା 40 ଟଙ୍କା।
କେଜି କି ପା?
କେଜି।
40 ଟଙ୍କା ମାତ୍ର, ବହୁତ କମ୍ ରେଟ୍ ଅଛେ।
କମ୍ ରେଟ୍ ଅଛି।
ହଁ, ଚାଲୁନ୍ ଯିମା ଆଗକେ ଦେଖମା। ଟିକେ ଦେଖୁନ୍, ବେଶୀ ପଡ଼ା ପାଖାପାଖି ଆର୍ ଗୁଡ଼ାଦୁ ଚାଷୀମାନେ ଇନ ବସେଇଛନ୍। ଆଉ ଲାଉ କାଣା ରେଟ୍ ଚାଲିଛେ ଆଜ୍ଞା?
10 ଟଙ୍କା ଆଜ୍ଞା।
ପିସ୍ 10 ଟଙ୍କା ଆଜ୍ଞା?
ପିସ୍ 10 ଟଙ୍କା ଅଛି।
ପିସ୍ 10 ଟଙ୍କା। ଆପଣ ବନେ ସାମାନ ଘିନଲେ ନା ଆଜକା, ବେଗେ ବାଗି ଲାଗଲାନ ମତେ।
ଶସ୍ତା ଅଛି ଆମ ବଗଡ଼ ଏରିଆ।
ମାର୍କେଟ କେନ୍ତା ଅଛେ?
ଭଲ ଅଛି।
ଠିକ୍ ଅଛେ।
ହଁ, ବଗଡ଼ ଏରିଆ ତ ଶସ୍ତା ବିକ୍ରି ହଉଛି ଇଆଡ଼େ।
ହଁ, ଆପଣଙ୍କ ନାଁ ଆଜ୍ଞା?
ମୋ ନାମ ହନି ଭୋଜି।
ଆଜ୍ଞା ପୁରା ବେଗ ନ ପୁରା ବେଗେ ଘିନଲେ ନ ଦେଖୁନ୍। ଡେଲି ଆସନି କେବେ କେନ୍ତା?
ନାଇଁ, ହପ୍ତାରେ 2 ଦିନ ଆସେ।
ହପ୍ତାରେ 2 ଦିନ। ଠିକ୍ ଅଛେ, ଚାଲୁନ୍ ଦେଖମା, ପଚରାମା।
ଆଜ୍ଞା, ଏଇଟା ଟିକେ ଭଲସେ ପଚରା, ଭଲ ଭିଡ଼ିଓ ଟିକେ ବି ଇଆଡ଼େ
ଭଲ ଲୋକ ନା ଆଜ୍ଞା।
କେତେ ଟଙ୍କା ମାଖନ?
ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ କାଣା।
ମାଖନ କେତେ ବିକ୍ରି?
କେଜି 10 ଟଙ୍କା।
ହେ, କମିଗଲା କେ?
କମିଛି ଟିକେ।
ଗୁଟା କି କୋଟା?
ଗୋଟା 10 ଟଙ୍କା।
କୋଟା 10 ଟଙ୍କା। ଆର୍ ଗୁଟା ନେଲେ?
ଗୋଟା ନେଲେ 10 ଟଙ୍କା ଭିତରେ ତ 8 ଟଙ୍କା ପଡ଼ିବ, 8 ଟଙ୍କା ପଡ଼ିବ।
10 ଟଙ୍କା, 8 ଟଙ୍କା 10 ଟଙ୍କା ନାଇଁ କି? ଏ ଆଜ୍ଞା ଗୋଟେ ଭଲ ପୋଟଲ ଆଣିଛନ୍, ପୁରା ତାଜା ତାଜା ଦେଶୀଟା ପୁରା। କେତେ ଟଙ୍କା ବିକୁଛନ୍ ଆଜ୍ଞା?
30 ଟଙ୍କା ଆଜ୍ଞା।
କେଜି? ବଢ଼ିଆ ରେଟ୍ ଦଉଛନ୍, 30 ଟଙ୍କା ବେଲା। ଚାଲୁନ୍ ଦେଖମା।
ପାଏନ୍ ବର୍ଷା ଦିନ ପାଏନ୍ ବସ୍ତା ମହଙ୍ଗା କରି ଛାଡ଼ି ନଉଛୁ।
କେନୁ ଆସିଥିଲେ ଆପଣ? କେନୁ ଆସିଥିଲେ?
ଭଟଲି।
ଭଟଲିରୁ। ଚାଷ କରିଛନ୍ କି କେନ୍ତା ନ ପେନଛନ୍?
ଚାଷ କରିଛନ୍, ନାପି କରି ବି ଆନି ଆଏସନ୍ ଗୁଡ଼ାଦୁ ସାଙ୍ଗେ।
ମିଶେ ମୁଶା କରି ଆନୁଛନ୍ ନାଇଁ କେଁ? ଆଉ ଚାଲୁନ୍ ଦେଖମା, ଆଜ୍ଞା ଲାଉ ଧରିକିରି ଆସିଛନ୍ ଏଇଟା ବଡ଼ ବଡ଼ ସାଇଜ୍ର। କେଜି କେତେ ଟଙ୍କା ବିକୁଛନ୍ ଆଜ୍ଞା?
20, 20।
ଲାଉ କେଜି 20 ଟଙ୍କା।
କେଜି 20।
ହଁ, ଠିକ୍ ରେଟ୍ ଦଉଛନ୍ ଆଜ୍ଞା, କେଜି 20 ଟଙ୍କା। ଆଉ ଏଇଟା କେଁ ପ୍ରକାର ଆମେ?
ଦେଶୀ କଲମୀ।
କେତେ ଟଙ୍କା ବିକ୍ରି?
30 ଟଙ୍କା।
30। ମିଠା ରହବା କି ଖଟା ମିଠା? ମିଠା ରହୁଛେ। ଠିକ୍ ଅଛି, ଚାଲୁନ୍ ଯିମା। ଆମେ ବୁଲଲା ଚାଷୀ ବଜାର, ତୁନ୍ ଶାଗର ରେଟ୍ ଅପଡେଟ୍ କଲା, ଜାନଲା କେନ୍ କେନ୍ ତୁନ୍ ଶାଗ କେତେ ରେଟ୍ ଚାଲିଛେ। ତ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବା, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। ଏନ୍ତା ଗୋଟେ ଫେର୍ ନୂଆ ଭିଡ଼ିଓରେ ଫେର୍ ଦେଖା ହେବା। ହେତେ ଦିନ ତକ ରହୁଛେ ଆଜ୍ଞା, ନମସ୍କାର, ଜୁହାର।